ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ସବୁମାନେ ଅଛନ୍ତି, ସିଲୁ ଅଛି, କାଳିଆ ଅଛି, ବାଉଁଶ କାଟୁଛନ୍ତି। ଆରେ, କ'ଣ ପାଇଁ ବାଉଁଶ କାଟୁଛ ଆଜି?
ଆମେ ଏଠି ଭାଡ଼ି ବନେଇବା ଆମର ଏତେ ଭୂମିରେ ଆଉ ବସି ହବନି, ସେଥିପାଇଁ ଗୋଟେ ଭାଡ଼ି
ଓ ବାବା, ଆଜି ପୁରା ଭାଡ଼ି ହବ?
ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଭାଡ଼ିରେ କ'ଣ କରିବେ ଆପଣମାନେ ସବୁ?
ହଁ?
କ'ଣ କରିବେ?
କିଟା?
ଭାଡ଼ିରେ ବସି?
ଭାଡ଼ିରେ ବସିକି ଫ୍ରି ଫାୟାର।
ଫ୍ରି ଫାୟାର ଖେଳିବ?
ହଁ।
ଯାହା ହଉ, ବଢ଼ିଆ ପ୍ରିପାରେସନ୍ ଚାଲିଛି। ତେବେ ଆମେ ବି ଏଠି ଯୋଗଦାନ କରିବୁ ଆଉ,
ନିହାତି।
ନା କି କହୁଛ?
ହଁ, ନିହାତି ଯୋଗଦାନ ଦେବା।
କାଳିଆ ଏଠି ଜୋରଦାର ଲାଗିଛନ୍ତି, ଦେଖିପାରୁଥିବେ।
ଉଲ୍ଟା ହଉଥିବ।
ଦିଅ, ବାଉଁଶଟା ବୁଲେଇ ଦିଅ ଟିକେ।
ଏମିତି କର ନା, ଏମିତି ହବେ।
ସତରେ ଏଠି ହବ ନା?
ହଁ।
ଏଠି ହବ?
କିଏଠି?
ଭାଡ଼ି ହବ ନା କି କର?
ହଁ, ଭାଡ଼ି କର।
ଆଉ କାହାର ପାଖରୁ ପରମିସନ୍ ନେଇକି ବାଉଁଶ କାଟିଲ?
ଡେଭିଡ କିଶୋର ମହାନ୍ତ।
ସେ କହିଲା?
ସେମନାଇନ୍ କହିଛନ୍ତି କରିଛି।
ବାସ୍, ଏଇ ଆଡ଼ା ଗୋଟେ ହବ ଆଉ ନା। ମୁଁ ଆଜି ଆସିଥିଲି, 10 ମିନିଟ୍ ବସିଲି, କଥା ଦୌଡ଼ିଛି, ଘରେ ପହଞ୍ଚି ପାରିଲି। ଲାଷ୍ଟ ମୁଁ ଦୁର୍ଗା କଥା ଘରେ ଢୁକିଗଲି।
ଗୋଟେ ଭାଡ଼ିଟା କରିବା, ସାନ ମାନ ଗୋଟେ କରିବା।
ଆପଣ ଢା ଢୁ ଢା ଢୁ ତ ପାଟିଲା ସବୁ ଆଉ।
ପୁରା କାଲି କିନ୍ତୁ ଭୟଙ୍କର ବଢ଼ିଆ ହେଇଥିଲା।
ହଁ।
ଭାବୁଛି ଗୋଟେ ମାସରେ ହେଇଯିବ କି?
ଗୋଟେ ବାଉଁଶ ଚାରିଟା ଖୁଣ୍ଟ ହବ, ପୁଣି ଇଏ ମାନେ ଚିରି ଦେବ ଯେ।
ହଁ, ଚିରିବା।
ହଁ, ଚିରି ଦେଲେ ତ ବଢ଼ିଆ ହବ।
ମାନେ ଏତେ ଉଷାର କାଇଁ କରିବା, ଏଇ ୱେର କରିବା ଟିକେ ବସବାର ମାନେ ହବ।
ବସବାର ଗୋଟେ ପିଚା କେମିତି ବସିବ ଦୁଇଟା।
ହଁ, ଠିକ ଠିକ।
ନହେଲେ ଦେଖ ପଛଆଡ଼େ ପାଲ୍ଟି ମାରି ହେଇଯିବ।
ନା, ପଛଆଡ଼େ ଗୋଟେ ବାଉଁଶ ଦେଇଦବ।
ଦେଖିପାରୁଥିବେ, ଆଉ ଜଣେ ବ୍ୟକ୍ତି ପାରିଗଲା, ଦେଖାଗଲାନି। ଦେଖିପାରୁଥିବେ କାଳିଆ କେମିତି ବାଉଁଶ ମାନେ ନିଆଁ ବାହାର ଦଉଛି ଭାଇ।
ଏ ଭୂମିରେ ମାରିବ ଏଟା।
କାଳିଆ।
କିଏ ମାରୁଛି ଏଟା?
କାଳିଆ ପୁରା ନିଆଁ ବାହାର ଦଉଛି।
ମାନସ କେ ସାଇଡ ସାଇଡ ବେ, ଗୁରାନି ଗୁରାନି I.
ଏ ଉପରଟା ଦେଖ।
ନା ଥାଉ, ସେ ଏମିତି ଏମିତି ହଁ।
ଆଉ ଏଇଠି ଆମର ଦେଖିପାରୁଥିବେ ଆମର ସମୀର ବାବୁ, କିସ କରୁଛ ତୁମେ ଦୁଇ ଜଣ ବସିକି ଏଇଠି?
ଏଇଠି ଗୋଟେ ଝିଅଟାକୁ ଚାଟିଂ କରା ଚାଲିଛି।
ଇସ୍, ଚାଲୁ ଚାଲୁ ଚାଲୁ, ତୁମର ସଂସ୍ଥା ଲାଗି ରହୁ, ଢିଲା ଦିଅନି।
ଆଉ ଲୋକେ ରାତିରେ
ଆଉ ଏପଟେ ହେଲା ଆମର ସିକ୍ୟୁରିଟି ଗାର୍ଡ, ଦେଖିପାରୁଥିବେ। ଆଉ ଗୋଟେ ତ ବାଡ଼ି ଧରିଲୁ ଯେ ଦାଦା, କାମୁଡୁ ଯା, କାମୁଡୁ ଯା, ସିଲୁକୁ କାମୁଡୁ।
ବାରିପଦା, ବାରିପଦା।
କି ହେଲା ଚଲାକୁ ହେ, ଦେହ ଭଲ ହେଲା?
ବାରିପଦା କହୁଛେ।
ଶୁଣ ଇଆଡ଼େ, ଦେହ ଭଲ ହେଲା?
ହଁ।
ମେଡ଼ିସିନ ଚାଲିଛି ନା ସରିଗଲା?
ମେଡିସିନ ଚାଲିଛି।
ଚାଲିଛି ତ? ହଉ, ମେଡ଼ିସିନ କଣ୍ଟିନ୍ୟୁ ରଖ। ହଉ, ଠିକ୍ ଅଛି, ହେଲା, ଟେନସନ୍ ନିଅନି। ଥଣ୍ଡାରେ ବୁଲନି ବେଶୀ, ବୁଝିଲ?
ନା, ଥଣ୍ଡାରେ ବେଶୀ ବୁଲେ ଜ୍ୱର ଭଲ ହବ।
ଜ୍ୱର ଭଲ ହବ। କି କରୁଛୁ ବେ ତୁ? କାମ ଧନ୍ଦା ମିଳୁଛି ନା ତୋତେ? ସେଟା ତୁମରଟା କାଁ ବା?
ହଁ, ତାଙ୍କଟା ନି।
ଘରକୁ ନେଇ ଯାଉନୁ ବେ?
ହଁ।
ଆଉ ତୁମଟା ରକମ ତ ଲାଗୁଛି।
ନୁହେଁ ନା, ଆଉ ବଡ଼ଟା।
ସେଠୁ ବଡ଼ଟା। ହଁ।
ଟିକେ ସାନ କରିଦେଲୁନି।
ଜାକିରେ ସାନ କରିଦେବ।
ତାକୁ ମୁଁ କହିଲି ଯା କଟୁରୀ ଆଣିଯା।
ହଁ।
ସେ କହିଲା କଟୁରୀ ଅଛି। ମୁଁ କହିଲି ହଉ ତ ଆଣିଯା। ଦେଖୁଛି ଥୁଣ୍ଟା ହେଇଛି, ସେଠି ତୁ କାମାର ନା ଆଉ କି?
କୁମାର ଘର ରହିକି ତୁମର ତ କଟୁରୀ ଥୁଣ୍ଟା ହେଇଯାଉ, ସରିଗଲା କଥା।
ସେଇଟା ତ।
ତୁମର ପୁରା ଧାର ହେଇକି ଚକଚକ କରୁଥିବା କଥା।
ଆଉ
ବାଜଲା ମାନେ ପାର ହେଇଯିବ ଥରେ ମାଡ଼ରେ। ସିଲୁ କି କହୁଛୁ, ମାର୍କେଟ ଡାଉନ୍ କରିଦଉଛି ଯେ। ହେଁ।
ମାର୍କେଟ କି ଗୋପାଳପୁର ହିଁ ଡାଉନ ହେଇଗଲା।
ଗୋପାଳପୁର ହିଁ ଡାଉନ୍ ହେଇଗଲା ଯେ।
ପୁଳି ମୋ ମାଲକାଣ୍ଡି।
ଦିଅ ଦିଅ, ମାର୍କେଟ ଦିଅ।
ତାପରେ ଆଉ ଗୋଟେ ଜାଣି।
ଏଇ ତ, ଏଇ ତ ସମୀର ଭିଡ଼ିଓ କଲ୍ ଆଇଲା, ସମୀର ଭିଡ଼ିଓ କଲ୍ ଆଇଲା ବୋଧେ, ସାଉଣ୍ଡ ହେଲା ସେଇଭଳିଆ। ଆଉ ବର୍ତ୍ତମାନ ଟିକେ ଆମ ଦାଦାଙ୍କ ପାଖ ଯିବା, ଚାଲ। କ'ଣ କ'ଣ କରୁଛନ୍ତି ଟିକେ। ପଳଉଛ କି ଆଡ଼େ? ଛିଡ଼ା ହବ। ଯାଉଛି ଯାଉଛି, ତୁମେ ପଳେଇ ଯାଉଛ ନା? ଯିବାନି ଆଉ, ଡରି ଯାଉଛ ତୁମେ।
ଉଠିବନି।
ବାସ୍, ବସତେ କହିବ ବସ। ଆଇଲା, ଉଠିଗଲା ଦେଖ।
ପଳାବେ ମରବୁ।
ସେ କିଛି ହବନି।
ହୁଏ।
ଫାଳି ଦେଲୁ ତୋ ସାଇଡଟା।
ସେଟା କିଛି ନା, ଡିପ୍ରେସନ।
ଡିପ୍ରେସନ।
ମୋ ଛୁଆ ଡିପ୍ରେସନ ଅଛି।
ଏତେ ଦିନ ନା।
ଏଇଠି ଭାଡ଼ି ହେଇଗଲା ତ, କ୍ୟାମ୍ପିଂ ଗୋଟେ କରିଦେବା ଯେ ବର୍ଷା ହେଲେ ଏମିତି ବସି ହବ।
ବାଉଁଶ ଝାଡ଼ଟା କି ଜାଣିଛି।
ବାଉଁଶ ଝାଡ଼ ଭାଇ କିଛି କାମକୁ ନାହିଁ।
ଛାତା ଧରି ଆସ।
ଛାତା ଧରି ଆସ।
ଛାତା ଧରିବ ନାହିଁ।
ନହେଲେ ସବୁ ଲୋକର ଘରୁ ଗୋଟେ ଗୋଟେ ଇଏ ନେଇ।
ଗୋଟେ ବଡ଼ ଏକ କାମ କରିବା ଦିଅ, ଗୋଟେ ପାଲ ପକେଇଦବା,
ନା, ଏତେ ଧନ୍ଦା କରି
ବଢ଼ିଆ ହବ। କିନ୍ତୁ
କେ ଦିନ ଯେମିତି ବସବା ଯେ।
ବେଶ ଏଟା କି ହେଇଗଲା?
କେତେ ଦିନ ଲାଇଫ୍ ଟାଇମ୍ ବସିବ ହବ।
ଲାଇଟ୍ ଘରୁ ଆଏ ହେଲୋଜିନ୍ ଆଣିଦେବି।
ଆଉ ଲାଇଟ୍ ବୁଝିଲା ସେ, ଲାଇଫ୍ ଟାଇମ୍ ଗଲା, ଲାଇଟ୍ ବୁଝୁଛି ଭାଇ।
ନା ଇଏ ତମ୍ବୁ କି ପାଇଁ ବା ଗୋଟେ କାମ କର, ସବୁ ଲୋକର ଘରୁ ଗୋଟେ ଗୋଟେ ଆଜବେଷ୍ଟାର ଖୋଲି ଆଣ।
ଟିକେ ବେଣ୍ଡ ଅଛି ବାଉଁଶଟା।
ହୁଁ।
ଖାଇଛୁ ନା ନାଇଁ ଭାଇ? ଭଲ ମାର।
ହଁ, ଭୋଲେ ମାରବି ଯଦି ପାଳେ ହେଇଯିବ।
ନା ନା, ଫଡ଼ା ଫଡ଼ା ସିଷ୍ଟମ୍ କରନି,
ଏବେ ରହ ତ, ସମସ୍ତେ ଉଡେଇବୁ।
ଏ ଉଡେ ଧର।
ଭଲସେ ମାର, ନହେଲେ ଶୁଭମକୁ ଉଠେଇ ଦେଇଥିବୁ ଫାଡ଼ା।
ହଁ, ଉଡି ଯା। ଗୋଟେ ଗଲେ କି ହେଲା, ଆହୁରି ଗୋଟେ
ଆହୁରି ଗୋଟେ ଅଛି ନାଇଁ?
ଗୁରାବ ଏନା।
କାହାକୁ ଘୁରେଇବି?
ଆଉ ତୁମେ ପୁରା ମୁହଁ ଶୁଖେଇ ଦଉଛ ଯେ। ହଁ, କଥା କିସ, ମୁହଁ ଶୁଖେଇ ଦଉଛ ଯେ।
ମତେ ଡାଉଟ ଲାଗୁଛି ପୁଚରୁକୁ।
ବୁଝିଲୁ ନାଇଁ?
ହଁ, ତାର ମା
କି ଡାଉଟ୍ ଲାଗୁଛି? କ୍ଲିୟର କର ଡାଉଟଟା।
ଡାଉଟଟା କ୍ଲିୟର ମୁଁ କରିଦେବି।
କୁହ।
2 ସପ୍ତାହ ହେଲା ସ୍କୁଲ ଯାଇନି, ମାର କଥା, ମାଲଟାର କଥା ବହୁତ ମନେ।
ୟୋ, ଠିକ ଠିକ ଠିକ। କିସ ସତ କଥା ନାଇଁ? ହଇ ସେପଟର ମନେ କରି ଇଆଡ଼େ
ଛୁଆଟା ସ୍କୁଲ ଯାଇତେ କାନ୍ଦୁଥିଲା ଆଉ ଛୁଆଟା ସ୍କୁଲ ଯାଇତେ କାନ୍ଦୁଥିଲା, କିନ୍ତୁ ସେ ଯାଇପାରିଲାନି ଆଉ ମନ କଷ୍ଟ।
ସ୍କୁଲ ଯାଇନି, ବାସ୍ ମନ କଷ୍ଟ ଆଉ ନାଇଁ?
ତାର ମାଲଟା ମତେ କହୁଥିଲା ଯେ ପୁଚରୁକୁ ଡାକି ଦବୁ ନା ଟିକେ।
ଏଇ ଥରେ ଏ ଶୁଣା ଶୁଣା ପଳେଇଲୁ ଯେ ହଇ।
କିନ୍ତୁ କି କରୁଥିଲା ଯେ ଯାଇ ପାରିବନି, କାହିଁକିନା ମୋଟା ବଡ଼ ହେଇଛି, ଦେହଟା ଏତିକି ଟିକେ ହେଇଯାଇଛି।
ଯାଇପାରେ ଏତିକି ଟିକେ ହେଇଯାଇଛି। ଆଉ ଆକ୍ଚୁଆଲି ଦେହଟାରୁ ତାର ମୁଣ୍ଡଟା ହିଁ ବେଶୀ ବଡ଼ ଥାଏ।
ଗମସା ରକମ ଦେଖାଯାଉଛି।
ହଁ ତ, କିଛି ନା ଟିକେ ଗପିଲେ କିଛି ନା ମଜା ଶୁଣୁନି।
ମଜା ହଉନି।
ଘୁରୁନି।
ପୋଲିଓ ଭାବ ହେଇଯାଇଛି ତୋତେ।
ଘୁରା
ପୋଲିଓ ଏଇଟା ଭିଟାମିନ୍ ଦିଆ ତାକୁ।
300।
ପୋଲିଓ କଥା କହିଲା, ପୋଲିଓ ହେଇଥିଲେ କି ମୋଟା ହେଇଥାନ୍ତା
ଆମକୁ ଏଠି କେତେ ମୋଟାଟା।
ନା? ହଁ, ଠିକ ଅଛି। ଭଲସେ ମାରିବୁ ନା ୟାକୁ ବଜେଇବୁ?
ନା, ମୋର ବାଜିଲେ ବି କିଛି ନା।
ଧୀରେ ମାର, କଟୁରୀ ଲମ୍ବା ଅଛି। ବାଜିଲେ କିଛି ନାହିଁ।
ସରକାରୀ ହସ୍ପିଟାଲ ଜିନ୍ଦାବାଦ ଜିନ୍ଦା।
ଜିନ୍ଦାବାଦ କହ କେ ଶୁଭମ, ଏପଟେ 9 ନମ୍ବର ୟୁଜ୍ ବାଲା ଅଛି ଯେ
ହସ୍ପିଟାଲ। ହଁ, 9ଟା ନମ୍ବର।
9ଟା ନମ୍ବର ୟୁଜ୍ କରୁଛି ଭାଇ, ମାନତେ ହବ ଟୁକା।
ନମ୍ବର 9ଟା ମାର
ଆମର ତ 10ଟା ନମ୍ବର ୟୁଜ୍ କରୁଛେ। ଆଉ
କିସ ନମ୍ବର?
Phone number.
Phone number ତାକୁ ସେଦିନ ବନ୍ଧ ଏଠିରେ ପଚାରିଲେ କେତେଟା ନମ୍ବର ୟୁଜ୍ କରୁଛୁ, ମୁଁ 9ଟା ନମ୍ବର ୟୁଜ୍ କରୁଛି।
ଓ। ହଁ, ମୋ ନମ୍ବର ତାପରେ ମାଗଲା ମତେ।
କାହାକୁ, ତୋତେ?
ହଁ।
ଯେ 9ଟା ନମ୍ବର।
ତୁ ହେଲେ ତାକୁ 10ଟା ନମ୍ବର କରିଦେ ନା କି ଶୁଭମ?
ହଁ, ବେଚାରା ସେ 9ଟା ନମ୍ବର ଘୁରି ବୁଲୁଛି।
କି କହୁଛୁ? ମୋର ମାଲଟା ନମ୍ବରଟା ନେବୁ ନା? ଥାଉ।
ମାର ଭଉଣୀ ବି ସାଙ୍ଗେ କଥା।
ମୁଁ ଡିପ୍ରେସନ ଅଛି କି ପାଇଁ ଜାଣିଛୁ? 50ଟା ନମ୍ବରରେ ଫୋନ କର।
ସେଇଥିପାଇଁ ଆଉ
ଡିପ୍ରେସନ।
କେତେଟା ନମ୍ବର ଦେବି ତୋତେ ତ?
ଡିପ୍ରେସନ୍ ଆଉ ସେଥିପାଇଁ କାଳିଆ ବୁଝିପାରେନି କି କରିବି କି ନାହିଁ।
ନା, ତୁ କେଟା ନେଇପାରିବୁ କହ? କାଳିଆ ତ ନମ୍ବର ଦେବା ଦେଇଦବ, ତୁ କେଟା ନମ୍ବର ସମ୍ଭାଳି ପାରିବୁ ନା କାଳିଆ?
ଦେଇଦେବା କେତେଟା ନେବୁ, ସମ୍ଭାଳିବୁ କଣ?
ଯେତିକି ଅଛି ସବୁ ଗାଁ ଦେଇଦେବି।
ଆଗରେ ତୁ ଅଛୁ, କାଳିଆ ପଛରେ ଅଛି।
ତା ପଛରେ ମୁଁ ସବୁ ସମ୍ଭାଳି ଦେବି।
ବାସ୍, ଦେଖିପାରୁଥିବେ, କଥା ଶୁଣିକି ଡିପ୍ରେସନରେ ପଳେଇଗଲା।
ସେଟା ବି ଗୋଟେ ବଡ ଦୁର୍ବଳତା।
ଘୁରେଇବି ଘୁରେଇବି କାଳିଆ।
ହଁ, ବୁଢା ଇଆଡ଼େ ଇଆଡ଼େ କର।
ଘୁରା ଘୁରା ଘୁରା। ସେଇ ଲାଗି ମୁଁ ସେତେବେଳେ ମୁଁ ଦେଖୁଛି ବାଉଁଶଟା, ମୁଁ ସେଠାରେ ଥିଲି, ବାଉଁଶ ପଡ଼ିନଥିଲା, ଦେଖୁଛି ବାଉଁଶ
ହଁ, ହେଇଯିବ ହେଇଯିବ। ଛାଡ଼ିଦେ ଭାଇ।
ଭାଇ।
ପଡ଼ିଲା କେମିତି ରାସ୍ତାରେ। କୁହ।
ଆଚ୍ଛା, ଡର ଲାଗୁଛି।
କାଟ ବେ। ଆବେ ହାଇଟା ତ କାଟ।
ଚାଲନ୍ତୁ, ଦାଦା ଡାକିଲା, ଦାଦାଙ୍କ ପାଖକୁ ଟିକେ ଦମ ଟିକେ ପହଞ୍ଚିବା। ଚାଲ, କେତେ ଦୂରେ ଯିବେ ମୁଁ ଦେଖିବି ହେଲା।
ଦେବେନ୍ଦ୍ରପୁର ଯା, ଦେବେନ୍ଦ୍ରପୁର ଯା।
ଦେବେନ୍ଦ୍ରପୁର ଯାଇକି ସବୁ କାର କାର
ଆକ୍ସିଡେଣ୍ଟ ହେଇଛି। ଏ ଟ୍ରାକ୍ଟର ଆଉ ଗୋଟେ କିସ ପୁରା ଛତୁ ହେଇଯାଇଛି। ମୁଁ ଆଇଲି ବେଳେ ଛିଡ଼ା ହେଲେନି, ଗାଡ଼ିଟା ବନ୍ଦ ହେଇଯାଉଛି ନା।
ଟ୍ରାକ୍ଟର
ଟ୍ରାକ୍ଟର ଆଉ ଇଏ ଏବେ ଏ କିସ ଗାଡ଼ିଟା ହେଇଛି ତେବେ। ତୁ ସେଇଗା ରିଲ୍ କର ବୋଲେ ଶୀଘ୍ର ତୋର
ସେଗା ନାଇଁ, ଏତେ ରିକ୍ସ ଜିନିଷ ମୁଁ ଛାଡ଼େନି।
ତ ସେଇ ଛେଳି କିଏ ଚରଉଛି, କିଏ
ହଁ, ତୁମେ ତ ଆସିଛ ଦେଖ, ତ ନିଜେ ଯଦି କହିହେବ ତ କାର ଦୋଷ କୁହ।
କୁକୁଡ଼ା ବଖାଲ କରୁଛି ହେଲା। ସେ ଛେଳି ଦେଖୁତା, କୁକୁଡ଼ା ଦେଖୁତା ହେଲା।
ଏ ଦେଖ, ତୁମେ ତ ବାହାରିକି ଛିଡ଼ା ହେଇଛି ଦେଖ ବା।
ଦେଖ, ସେଇଗା ଛାଡ଼।
ରୁହ, କେନେ ବାଡ଼ଉଛ?
ହାୟ ରେ, କି ହେଲା?